ଏପଟକୁ ନେ। ହଁ, ଠିକ ଅଛି।
ତାଙ୍କର ଉଚ୍ଚାରଣ ମାଧ୍ୟମରେ ଶିକ୍ଷଣ ଭିତରେ ତାଙ୍କର ଅନୁଭବର କଥା ଯଦି କିଛି ଆପଣମାନଙ୍କୁ
ଚିକୁ।
ଗାଡ଼ି ଚଲଉଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ମୋ ପଛରେ ବହି ଦୋକାନ ଅଛି। ତ ଚିକୁ ପାଇଁ ଗୋଟେ ବର୍ଣ୍ଣବୋଧ ବହି ନେଲି। ଚିକୁ ଏଇଠି ଅଛି, ଦେଖିପାରୁଥିବେ। ଚିକୁ, ହାଇ କରିଦିଅ, ହାଇ କରିଦିଅ। ହାତ ନେଇକି ନିଅ, ବହି ନିଅ ଏଟା।
ଏଇଟା ଆଣିଲ ଇଂରାଜୀ ଶିକ୍ଷା ବାବା ପୁଅର ତ ଇଂରାଜୀ ଶିକ୍ଷା ପଢୁଛି।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସିଛୁ ଆମେ ଭୋଗରାଇ ବୈଶାଖୀ ଉତ୍ସବକୁ। ଆପଣ ଜାଣିପାରୁଥିବେ ଭୋଗରାଇରେ ଯେଉଁ ବାସୁଳୀ ମନ୍ଦିର ମୋ ପଛରେ ଦେଖିପାରୁଛନ୍ତି ଆପଣମାନେ। ତ ଏଇ ବାସୁଳୀ ମନ୍ଦିର ଉପଲକ୍ଷେ ଏଠାରେ ବୈଶାଖୀ ମହୋତ୍ସବ ପ୍ରତ୍ୟେକ ବର୍ଷ ହେଉଥାଏ। ତ ଏ ବର୍ଷ ମଧ୍ୟ ହେଉଛି। ଆମେମାନେ ବୁଲିବା ପାଇଁ ଆସିଛୁ। ମୋ ସହିତ ଫ୍ୟାମିଲି ଆସିଛନ୍ତି, ମା ଆସିଛନ୍ତି, ଚିକୁ ଆସିଛି, କଳ୍ପନା ସାନ ଭଉଣୀ। ତ ଆମେମାନେ ମେଳା ଏନ୍ଜୟ କରିକି ଆମେ ବହୁତ ଥକି ଯାଇଛୁ। ତେଣୁ ଏଠାରେ ଆସି ଟିକେ ରେଷ୍ଟ ନେଇଛୁ ମା ସହିତ। ବ୍ୟାଗ୍ ଫୁଲ୍ ହେଇଯାଇଛି।
ମହୋତ୍ସବର ମଞ୍ଚରେ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମେଳା ଷ୍ଟାର୍ଟ ହେଇଯାଇଛି।
ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Thank you Suman ଭାଇ।
চলো মা, চলো।
ସର୍ବପ୍ରଥମେ ମୁଁ ଏଠାର କମିଟି ମେମ୍ବରକୁ ବହୁତ ବହୁତ ଧନ୍ୟବାଦ ଦେବି ମତେ ଏଠିକି ଇନଭାଇଟ୍ କରିଥିବାରୁ।
ସାଇଡ ଦିଅ, আমাদের যাই, আমাদের দেখি।
ଆଉ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଦେବି ଏଥିପାଇଁ ଯେ ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ଭଲରେ ଅଛନ୍ତି ତ? ସୁନା ଝିଅ ଦେଖୁଛନ୍ତି ତ? ଶୁଭିଲାନି। Thank you, thank you so much. ତାହେଲେ
ହେଲା।
ବିଷ୍ଣୁ, ତମେ ଯଦି ଭାବୁଛ ମୁଁ ତମକୁ ମୋ ସ୍ୱାମୀ ବୋଲି ଭାବେ, ତାହେଲେ ତମକୁ ମୋର କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। କଣ ସେ ସର୍ତ୍ତ କୁହ? ପ୍ରଥମ ସର୍ତ୍ତ, ତମେ ଆଜି ଯାଏ ଯେତେ ବି ସବୁ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ କରିବ। ତମେ ଯେତେ ଲୋକଙ୍କ ମନରେ ଦୁଃଖ କଷ୍ଟ ଦେଇଛ ସେ ସମସ୍ତଙ୍କୁ ତମକୁ କ୍ଷମା ମାଗିବାକୁ ପଡ଼ିବ।
ଦୁଃଖ କଷ୍ଟ ତ ଭାଇ ହେଇଛି।
ଆଉ ଦେଖିବୁନି ତ? ମାକୁ ପଚାର।
ତମେ ଆଉ ତମ ମାମା ମିଶିକି ଘରେ ଯୋଉ ଇଲିଗାଲ ଜିନିଷ ସବୁ ରଖିଛ, ସେ ଜିନିଷ ଗୁଡ଼ିକୁ ତମକୁ
ଟିଭିର
ନଷ୍ଟ କରିବାକୁ ପଡ଼ିବ।
ସୋ ଫାଇନାଲି ସୁନା ଝିଅ ଦେଖିକି ଆମେ ରିଟର୍ନ ଯାଉଛୁ। ପ୍ରବଳ ଗରମ, ତା ଭିତରେ ଠିଆ ହେଉନାହିଁ। ତ ସୁନା ଝିଅ ଆସିଥିଲେ, ପ୍ରିୟା ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମର ସୁମନ ଭାଇ ଆସିଥିଲେ। ସମସ୍ତଙ୍କୁ ଦେଖିକି ଆମେ ପୁଣି ଯାଉଛୁ ଘରକୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏମିତି ଡେଲି ଲାଇଫ୍ ଭିଡ଼ିଓ ଦେଖିବା ପାଇଁ।